ଶଙ୍କର ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ର ବାଦଶାରେ। ତ ଗାଇସ୍, ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10ଥର ପ୍ରଥମ ଟପିକ୍ ସମ୍ବଳ ଓ ତା'ର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ, ଏ ବିଷୟଟିକୁ ଆମେ ଆଜି ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ତ ପ୍ରଥମ ଲାଇନ୍ରେ କ'ଣ କୁହାଯାଇଛି? ମନୁଷ୍ୟ ତା'ର ଜୀବନ ଧାରଣା ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ତ ଏଠାରେ କ'ଣ କହିଛି? ମନୁଷ୍ୟ ଜୀବନ ଧାରଣା ପାଇଁ ଭୂପୃଷ୍ଠରେ ଥିବା ସମ୍ବଳକୁ ୟୁଜ୍ କରି ତା'ର ଜୀବନ ଧାରଣାକୁ ଅତି ସହଜ କରିଥାଏ। ଏହାଦ୍ୱାରା ତା'ର ଜୀବନଶୈଳୀର ମଧ୍ୟ ଉନ୍ନତ ହୋଇଥାଏ। ସେ ଯେତେ ସମ୍ବଳର ୟୁଜ୍ କଲା, ସେ ତାକୁ ଜୀବନଶୈଳୀକୁ ମଧ୍ୟ ସେତେ ଉନ୍ନତ କରିପାରିଲା। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଏହି ଯେଉଁ ସବୁ ଯେ ସମ୍ବଳ ଗୁଡ଼ିକ ତିଆରି ହେଉଛି, ତା ମଧ୍ୟରୁ କେତେକ ପ୍ରାକୃତିକ ଲକ୍ଷଣ ଓ କେତେକ ଭୌତିକ ଲକ୍ଷଣ ମଧ୍ୟ ପରିଲକ୍ଷିତ ହୋଇଥାଏ, ମାନେ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ହେବା, କାଠରୁ କାଠ ଉପକରଣ, ଯଦି କାଠରୁ ସୋଫା, ଚେୟାର, ଟେବଲ୍ ଏମିତି କେତେ ଗୁଡ଼ିକ ଉପକରଣ ତିଆରି ହୁଏ। ତ ତୁଳାରୁ ସୂତା, ଶାଢ଼ୀ ମାଢ଼ି ତିଆରି ହୁଏ। ସୂତାରୁ ଲୁଗା, ସେଇ ସୂତା ଗୁଡ଼ିକ ବିଭିନ୍ନ ଲୁଗାରେ ପ୍ରସ୍ତୁତ କରାଯାଏ। ଖଣିଜ ପଦାର୍ଥର ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି। ତ ଖଣିଜ ପଦାର୍ଥରୁ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି ହୋଇଥାଏ। ବହୁତ ଗୁଡ଼ିକ ଜିନିଷ ତିଆରି ହୋଇଥାଏ ଲୁହାରୁ, ଖଣିଜ ପଦାର୍ଥରୁ, ବହୁତ ଗୁଡ଼ିକ ମେଟାଲରୁ। ତ ତେଣୁ ତାହା କୁହାଯାଇଛି, ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ। ତ ତିଆରି ହୋଇଥିବା ସାମଗ୍ରୀ ଗୁଡ଼ିକ, ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ତିଆରି ହୁଏ, ସେଗୁଡ଼ିକ ଠାରୁ ଯେଉଁଠୁ ତିଆରି ହୁଏ, ଉଦାହରଣ ଗୋଟିଏ ଲୁହାରୁ ଯଦି ଗୋଟେ ସାମଗ୍ରୀ ତିଆରି ହେଲା, ସେ ଲୁହା ସାମଗ୍ରୀ ଠାରୁ ସେ ଲୁହା ପିଣ୍ଡଟି ଅଧିକ ମୂଲ୍ୟବାନ। ତ ତେଣୁ ଏଇଟା ତାହା କୁହାଯାଇଛି। ଦେଖିବା ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି। ଏଥିରେ କ'ଣ ଜାଣିଲେ? ମନୁଷ୍ୟ ତାର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶ ବିଭିନ୍ନ ପଦାର୍ଥ, ଜୈବ ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ତ ଏଟାକୁ ଏକ ପ୍ରକାର ସମ୍ବଳର ଡେଫିନେସନ୍ କହିପାରିବା। ତ ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ, ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ପଦାର୍ଥ। ତ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ, ବ୍ୟକ୍ତିଗତ ରୂପରେ ନିଜର କିଛି ସହାୟକ ହେଉଥିବା କିମ୍ବା କିଛି ସମାଜ ପକ୍ଷରେ ସହାୟକ ହେଉଥିବା, ଉପଯୋଗୀ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ତା ଜୈବ ପଦାର୍ଥ ହୋଇପାରେ କିମ୍ବା ଅଜୈବ ପଦାର୍ଥ ମଧ୍ୟ ହୋଇପାରେ। ତ ଏଠାରେ ତାହା କୁହାଯାଇଛି, ବା ତା ଶକ୍ତି ମଧ୍ୟ ହୋଇପାରେ, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ଠିକ୍ ହୋଇଥିବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ମାନେ ତା ଟଙ୍କା କ୍ଷେତ୍ରରେ ତାକୁ କିଣାଯାଇପାରୁଥିବ, ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ସଂସ୍କୃତି କ୍ଷେତ୍ରରେ ତାହାକୁ ଗ୍ରହଣ କରାଯାଇପାରୁଥିବ, ତାହାକୁ ସମ୍ବଳ କୁହାଯାଏ। ତ ଏଇ ଡେଫିନେସନଟିକୁ ମନେ ରଖିବେ, କ୍ୱେଶ୍ଚନ୍ ଏକ୍ଜାମରେ ଆସିଥାଏ। ଦେନ୍ ପ୍ରାକୃତିକ ପରିବେଶରେ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ନ ହୋଇନଥାଏ। ପ୍ରାକୃତିକ ପରିବେଶରେ ଯଦି ଗୋଟିଏ ଖଣିଜ ପିଣ୍ଡ, ଲୌହ ପିଣ୍ଡ ମାଟି ତଳେ ଥାଏ, ତେବେ ତାହା ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତ ଯାହା ଏଠାରେ କହିଲି ମୁଁ, ଯଦି ମନୁଷ୍ୟ ଯାଇ ତାର ସନ୍ଧାନ କଲା, ତା ଖୋଜି ଆଣିଲା, ତ ତେବେ ତାହାର ସମ୍ବଳ ରୂପେ ବିବେଚିତ ହୋଇଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶ ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇଛି। ଏଠାରେ କ'ଣ କହିଲା? ଯେଉଁ ଦେଶ ଏହି ସମ୍ବଳକୁ ଯେତେ ପରିମାଣରେ ଖୋଜି ପାଇଛି, ସେ ଦେଶ ସେତିକି ପରିମାଣରେ ଉନ୍ନତି ଲାଭ କରିଛି। ତ ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ।
ତ ଏଠାରେ କ'ଣ କହିଲା? ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ମନୁଷ୍ୟ ବ୍ୟବହାର କରିଥାଏ, କିନ୍ତୁ ଆଉ କେତେକ ସମ୍ବଳ ଅଛି ଯାହାକୁ ମନୁଷ୍ୟ ଚେଞ୍ଜ କରେ, କିଛି ମାତ୍ରାରେ ଚେଞ୍ଜ କରେ ଓ ତାକୁ ପୁଣି ମନୁଷ୍ୟର ଉପଯୋଗୀ କରିଥାଏ, ତାପରେ ସେ ଜିନିଷ ଗୁଡ଼ିକ ତିଆରି କରିଥାଏ। ତ ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପାରସ୍ପରିକ ନିର୍ଭରଶୀଳତା ଉପରେ ନିର୍ଭର କରେ। ତ କ'ଣ କହିଲା? ଓ ଅନୁଷ୍ଠାନ ମଧ୍ୟରେ ଥିବା ପାରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ମନୁଷ୍ୟ ଏହି ରୂପାନ୍ତରଣ ଅନୁଷ୍ଠାନ ମଧ୍ୟରେ ଥିବା ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗିକ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ହଁ, ତ ଦେନ୍ ଏଇ ଡାଇଗ୍ରାମଟି ଦେଇଛି, ଦେଖନ୍ତୁ ଏଇ ଡାଇଗ୍ରାମଟିକୁ। ଏହା ମନୁଷ୍ୟରେ ପ୍ରକୃତି, ଭୌତିକ ପରିବେଶର ପ୍ରାଦ୍ୟୋଗ ଆଉ ଅନୁଷ୍ଠାନ ତିନୋଟି ମଧ୍ୟରେ କିଭଳି ନିର୍ଭରଶୀଳତା ରହିଛି, ତା ପାଇଁ ଏକ ଡାଇଗ୍ରାମଟି ପ୍ରସ୍ତୁତ କରାଯାଇଛି। ତ ଦେନ୍ ତାପରେ ପଢ଼ିବା। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ବହୁତ ଲୋକ ଅଛନ୍ତି ଯାହାକୁ ସମ୍ବଳକୁ ଖାତିର ନ କରି ତାକୁ ଅପବ୍ୟବହାର କରନ୍ତି। ତ ସେମାନେ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ଯେତେ ୟୁଜ୍ କରିପାରିବା ସେତେ ମାତ୍ରାରେ ବଢ଼ିବ। ତ ତାହା ନୁହେଁ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳକୁ କ'ଣ କୁହାଯାଇଛି? ମାନବ ଯାହା କାର୍ଯ୍ୟକଳାପ କରେ ତାହାର ମାତ୍ର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ସମ୍ବଳକୁ ବ୍ୟବହାର କରିବାରେ ମନୁଷ୍ୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଭାବରେ ବିଚାର କରାଯାଏ। ତ କ'ଣ କହିଲା? ମନୁଷ୍ୟ ହିଁ ଗୋଟେ ପଦାର୍ଥକୁ ପ୍ରସ୍ତୁତ କରିବ, ତାକୁ ବ୍ୟବହାର କରିବ ଓ ତାକୁ କ୍ଷୟ ମଧ୍ୟ କରିବ। ତେଣୁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ବୋଲି ବିଚାର କରାଯାଏ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟ ହେଉଛି ମୁଖ୍ୟ କର୍ତ୍ତା, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। କାରଣ ଏଇସବୁ ଗୁଡ଼ିକ ଉତ୍ପାଦନ ହୋଇଥାଏ, ସମାପ ହୋଇଥାଏ, ଏହା କେବଳ ମନୁଷ୍ୟ ଦ୍ୱାରା ହିଁ ହେଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ତେଣୁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି, ଯେହେତୁ ମନୁଷ୍ୟ ସବୁ ସମ୍ବଳର ସ୍ରଷ୍ଟା, ଯାହାକୁ ମାନବ ସମ୍ବଳ କୁହାଯାଏ। ମାନବ ସମ୍ବଳ ଯାହାକୁ କୁହାଯାଏ, ତାହା ମନୁଷ୍ୟ ଦ୍ୱାରା ସୃଷ୍ଟି। କୌଣସି ଦେଶର ଲୋକ ସଂଖ୍ୟାର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। କୌଣସି ଦେଶର ଲୋକ ସଂଖ୍ୟାର ଜୀବନ ଧାରଣର ମାନ, ସେ ଦେଶର ଲୋକମାନେ କେମିତି ଜୀବନ ଧାରଣ କରନ୍ତି, ତାହା ଦେଶର ସମ୍ବଳ କେତେ ଅଛି ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତ ମାନବ ସମ୍ବଳକୁ ଜାଣି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନବ ସମ୍ବଳକୁ ସର୍ବଶ୍ରେଷ୍ଠ ସମ୍ବଳ କୁହାଯାଏ, କାରଣ ସେ ସବୁ ସମ୍ବଳର ସ୍ରଷ୍ଟା। ତ ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ତ ପ୍ରାକୃତିକ ସମ୍ବଳ ଓ ମନୁଷ୍ୟର ମାନଙ୍କର ସମ୍ବଳ ବ୍ୟବହାର ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରିଗୋଟି ବିଶେଷତ୍ୱ ଅଛି। ତ ସମ୍ବଳର ଚାରିଗୋଟି ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ ଦେଖିନେବା। ତ ପ୍ରଥମ ନମ୍ବରରେ ଅଛି ଉପଯୋଗିତା, ସେକେଣ୍ଡ ନମ୍ବରରେ ଅଛି କାର୍ଯ୍ୟଦକ୍ଷତା। ଉପଯୋଗିତାର ଇଂଲିଶଟି ହେଲା ୟୁଟିଲିଟି, କାର୍ଯ୍ୟଦକ୍ଷତାର ହେଲା ଫଙ୍କସନାଲିଟି। ଥାର୍ଡ଼ରେ ଅଛି ସୁଲଭତା, ଆଭେଲେବିଲିଟି। ଦେନ୍ ଫୋର୍ଥରେ ଅଛି ଏବଂ ପରିବର୍ତ୍ତନଶୀଳତା, ଚେଞ୍ଜବିଲିଟି। ତ ଦେନ୍ ପ୍ରଥମତଃ ସମ୍ବଳର ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ପ୍ରଥମ କ'ଣ କହିଲା? ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ତ ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ତୃତୀୟତଃ ସମ୍ବଳର ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାର ସହାୟକ ହେବା ଆବଶ୍ୟକ। ଏବଂ ଚତୁର୍ଥତଃ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଉଥିବା ପାରୁଥିବା ଆବଶ୍ୟକ। ତ କ'ଣ କହିଲା? ପ୍ରଥମଟି ତାର କିଛି କଣ୍ଡିସନ୍ ଦେଇଦେଲା, ସମ୍ବଳ କେମିତି ହେବା ଆବଶ୍ୟକ।
ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସମ୍ବଳଟି ମନୁଷ୍ୟର ବ୍ୟବହାର ଉପଯୋଗୀ ହେଉଥିବ। ଦେନ୍ ଦ୍ୱିତୀୟତଃ ଏହା ସୁଲଭତା ଥିବା ଆବଶ୍ୟକ, ସବୁଠାରୁ ମିଳିପାରୁଥିବ। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟାରେ ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବ। ତା ପ୍ରାକୃତିକ ମାଧ୍ୟମରେ ହେଉ, ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, କିନ୍ତୁ ମନୁଷ୍ୟର ସହାୟକ ହେବା ଆବଶ୍ୟକ। ଚତୁର୍ଥତଃ ବ୍ୟବହାର ଅନୁସାରେ, ବ୍ୟବହାର କରାଯାଉଥିବା ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ସେଥିରୁ ପରିବର୍ତ୍ତନ କରାଯାଇ କିଛି ନୂତନ ପଦାର୍ଥ ଉତ୍ପତ୍ତି କରାଯାଇ ପାରୁଥିବା ଆବଶ୍ୟକ। ତ ସମ୍ବଳର ପ୍ରକାର ଭେଦ କ'ଣ ଦେଇଛି? ଉତ୍ପତ୍ତି, ବ୍ୟବହାର, ଗୁଣ ଅନୁସାରେ ସମ୍ବଳ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି, ବ୍ୟବହାର ଓ ଗୁଣ ଅନୁସାରେ ସମ୍ବଳକୁ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଦେଖିନେବା। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। ତ ପ୍ରଥମେ ଆମେ ପ୍ରାକୃତିକ ସମ୍ବଳକୁ ଦେଖିବା। ପ୍ରାକୃତିକ ସମ୍ବଳ କ'ଣ କହିଲା? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳର ଡେଫିନେସନଟା ଟିକେ ମନେ ରଖିବେ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ, ପ୍ରକୃତିରେ ପ୍ରତ୍ୟେକ ପଦାର୍ଥ ଯାହା ମିଳେ ଓ ଶକ୍ତି ଦ୍ୱାରା, ତା ପଦାର୍ଥ ହୋଇପାରେ କିମ୍ବା ଶକ୍ତି ହୋଇପାରେ, ଯାହାଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତାର ଉଦାହରଣ ଗୁଡ଼ିକ ଦେଇଛି: ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ ଇତ୍ୟାଦି ଶକ୍ତି। ତ ତାପରେ ଦେଖିବା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳଟି କ'ଣ କହିଲା? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ବିଜ୍ଞାନ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରଣ କରି ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ଏଗୁଡ଼ିକ ତାର ଉଦାହରଣ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଗୁଡ଼ିକ ତାର ଉଦାହରଣ। ତ ତାପରେ ଦେଖିନେବା ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସ। ତ ମାନବ ସମ୍ବଳ କ'ଣ କହିଲା? ମାନବ ସମ୍ବଳଟି ବେଶ ଆଦୃତ ସମ୍ବଳ। ତ ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ତ ଯାହା ପୂର୍ବରୁ ମୁଁ କହିଥିଲି, ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ସମ୍ବଳ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ମନୁଷ୍ୟ ଓ ତାର ସାଂସ୍କୃତିକ ପରିବେଶର ମିଳିତ ସହାୟକରେ ସମ୍ବଳ ଗୁଡ଼ିକ ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତ ଏହା ଗଲା ପ୍ରକୃତି ଅନୁସାରେ। ତାପରେ ଅଛି ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଦେଖିନେବା। ପ୍ରଥମଟି ହେଲା ଜୈବ ସମ୍ବଳ, ଦ୍ୱିତୀୟଟି ହେଲା ଅଜୈବ ସମ୍ବଳ। ତ ଜୈବ ସମ୍ବଳ କାହାକୁ କୁହାଯାଏ? ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦିଙ୍କୁ ଜୈବ ସମ୍ବଳ କୁହାଯାଏ। ଯାହାର ଜୀବନ ଅଛି, ଯାହା ପ୍ରକୃତିରେ ଥିବ, ଯାହାର ଜୀବନ ଅଛି, ତାହାକୁ ଜୈବ ସମ୍ବଳ କୁହାଯାଏ। ତ ଅଜୈବ ସମ୍ବଳ କାହାକୁ କୁହାଯାଏ? ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ। ଯାହା ଅଜୈବ ବା ନିର୍ଜୀବ ବସ୍ତୁ ଅଛି, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି, ଗଛ ଲତା ଯାହା ବି ଆପଣ ଦେଖୁଛନ୍ତି ପ୍ରାକୃତିକ ପରିବେଶରେ, କିନ୍ତୁ ତାହା ନିର୍ଜୀବ ବସ୍ତୁ ଥିବା ଦରକାର, ତାକୁ ଅଜୈବ ସମ୍ବଳ କୁହାଯାଏ। ତ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ନୋଟ୍ ମନେ ରଖିଥିବେ। ତ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଅସରନ୍ତି ବା ଅକ୍ଷୟ ସମ୍ବଳ, ସେକେଣ୍ଡଟି ହେଲା ସରନ୍ତି ବା କ୍ଷୟଶୀଳ ବା ସୀମିତ ସମ୍ବଳ। ତ ଅସରନ୍ତି ବା ଅକ୍ଷୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ତଥା ସୌରଶକ୍ତି, ବାୟୁ ଇତ୍ୟାଦି। ତ ଯେଉଁ ସମ୍ବଳଟି ମନୁଷ୍ୟର ବ୍ୟବହାର ସତ୍ତ୍ୱେ, ବାୟୁଟି ମନୁଷ୍ୟ ବହୁତ ବହୁତ କାଳରୁ ବ୍ୟବହାର କରି ଆସୁଛି, ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରୁଛି, ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକରେ ବ୍ୟବହାର କରୁଛି, ତ କିନ୍ତୁ ବାୟୁ କେବେବେଳେ ସରୁନାହିଁ କି ତାର ସୀମିତ ଅବସ୍ଥାରେ ନାହିଁ, ତେଣୁ ତାହାକୁ କହିବା ଅସରନ୍ତି ସମ୍ବଳ। ତ ସରନ୍ତି ସମ୍ବଳ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ କ୍ଷୟଶୀଳ ସମ୍ବଳ କୁହାଯାଏ, ତଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି। ତ ଆଜିକାଲି ନ୍ୟୁଜ୍ରେ ଶୁଣୁଥିବେ ଯେ ପେଟ୍ରୋଲିୟମ ସରିବା ଅବସ୍ଥାରେ ଅଛି, କୋଇଲା ସରିବା ଅବସ୍ଥାରେ ଅଛି। କାରଣ ସେଗୁଡ଼ିକ ଅସରନ୍ତି ସମ୍ବଳ ନୁହେଁ, ତାହା ସରନ୍ତି ସମ୍ବଳ। ତାକୁ ମନୁଷ୍ୟ ବ୍ୟବହାର ଦ୍ୱାରା ତାର ନିଃଶେଷ ହୋଇଯାଏ। ତ ତେଣୁ ଏହାକୁ ସରନ୍ତି ବା ସୀମିତ ସମ୍ବଳ କୁହାଯାଏ। ତ ପରିମାଣ ଅନୁସାରେ ସମ୍ବଳ ଦୁଇ ପ୍ରକାର: ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଏଇ ସମ୍ବଳ ଗୁଡ଼ିକ ତିଆରି ହେବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ବର୍ଷ ଆବଶ୍ୟକତା ପଡ଼ିଥାଏ, ଯାହାଦ୍ୱାରା ଏହା ତିଆରି ହୁଏ। ତାପରେ ଅବିରାମ ସମ୍ବଳ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ବା ଅପୂରଣୀୟ ସମ୍ବଳ କୁହାଯାଏ। ଯଦି ଗୋଟିଏ ସମ୍ବଳକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲା, କିନ୍ତୁ ଦେଖାଗଲା ଯେ ତାହା ନିଃଶେଷ ହେଉନାହିଁ, ସେହି ସମ୍ବଳ ଗୁଡ଼ିକୁ ଅବିରାମ ସମ୍ବଳ କୁହାଯାଏ। ତଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି। ତାପରେ ଦେଖିବା ଭରଣ ଅନୁସାରେ। ଭରଣ ଅନୁସାରେ ସମ୍ବଳ ଦୁଇ ପ୍ରକାର: ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ତ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରେ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳକୁ ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ମନୁଷ୍ୟ ତାହାକୁ ପୂରଣ କରିପାରେ, ନବୀକରଣ ଯୋଗ୍ୟ ପୂରଣ କରିପାରେ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟାରେ, ସାଇକ୍ଲିକ୍ ପ୍ରୋସେସରେ ପୁନଃ ନବୀକରଣ କରାଯାଇପାରେ। ତ ଏହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ କରାଯାଇ ହୋଇଥାଏ। ତ ଏହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତ ତାପରେ ଦେଇଛି ନବୀକରଣ ଅଯୋଗ୍ୟ ସମ୍ବଳ, ତାକୁ ଦେଖିନେବା। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଓ ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟ ବାରମ୍ବାର ବ୍ୟବହାର ଦ୍ୱାରା ତା ଶେଷ ହୋଇଯାଏ, ଆଉ ପୁନଃ ଭରଣ କରାଯାଇପାରିବ ନାହିଁ, ତା କୋଇଲା, ପେଟ୍ରୋଲିୟମ କିମ୍ବା ତାକୁ ଭରଣ କରିବା ପାଇଁ ବହୁତ ହଜାର ହଜାର, ଲକ୍ଷ ଲକ୍ଷ ବର୍ଷ ଦରକାର, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିର ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଗୁଡ଼ିକ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ, ରିକଭରେବୁଲ୍ ରିସୋର୍ସ ତ ଏଗୁଡ଼ିକୁ କୁହାଯାଏ। ତ ତାପରେ ଆଉ ଟିକେ ଅଛି, ଦେଖିନେବା ତାକୁ। ତଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ, ଏଇଗୁଡ଼ିକୁ ପୁନଃ ୟୁଜ୍ କରିହୁଏ। ଥରେ ୟୁଜ୍ କରିସାରିଲା ପରେ ତାକୁ ରିସାଇକ୍ଲିଂ ପ୍ରକ୍ରିୟାରେ ପୁନଃ ୟୁଜ୍ କରିହୁଏ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଏ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ଯଥା କୋଇଲା। କୋଇଲାକୁ ଥରେ ୟୁଜ୍ କରିସାରିଲା ପରେ ତାକୁ ଆଉ ୟୁଜ୍ କରିହୁଏ ନାହିଁ। ପେଟ୍ରୋଲିୟମ, ପେଟ୍ରୋଲିୟମରେ ମଧ୍ୟ ଥରେ ୟୁଜ୍ କରିସାରିଲା ପରେ ତାକୁ ଆଉ ୟୁଜ୍ କରିହୁଏ ନାହିଁ। ତ ଆଜିକାର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଏହି ପର ଭିଡ଼ିଓଟିକୁ ମୁଁ ଆପଣଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ସେୟାର କରିବି। Thank you.